ଚାଲ ସଲରେଟ୍ ହେଉନି। ତ ଏବେ ଯଦି ମୁଁ ଆପଣଙ୍କୁ ଟାଇମ୍ କହିବି, ଟାଇମ୍ ହେଲାଣି ଏବେ 10ଟା 26 ହେଇଗଲାଣି ଆଉ ରାତି 10:30 ବେଳୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଯେହେତୁ ପୂଜା ରହିଲା ଆଉ ମାତ୍ର 2 ଦିନ, ତ ତେଣୁ ପୂଜାର ଆମ ବାଲେଶ୍ୱରଟା କ'ଣ କେମିତି ରାତି ଟାଇମ୍ରେ ଦେଖାହେଉଛି ସେଇଟା ଆଜି ଆପଣଙ୍କ ଭିଡ଼ିଓରେ ଦେଖେଇବା। ତ ଏବେ ମୁଁ ଅଛି ଆମ ବାଲେଶ୍ୱର ଓଭରବ୍ରିଜ୍ ଉପରେ, ଆପଣ ଦେଖିପାରୁଥିବେ, ଆଉ ତଳେ ରହିବ ଫାଣ୍ଡି ଛକ। ଏବେ ଆମେ ଯିବା ଆଉ ବାଲେଶ୍ୱର ଟାଉନଟାକୁ ବୁଲିବା ଆଉ କ'ଣ କେମିତି ରାତିରେ ଦେଖାହେଉଛି ଆମ ବାଲେଶ୍ୱରଟା ସେଇଟା ଆଜି ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବା। ଆପଣମାନେ ଏବେ ବାଲେଶ୍ୱରର ଯେକୌଣସି ଗଳି କନ୍ଦିକୁ ଯିବେ, ସବୁଆଡ଼େ ପୁରା ଲାଇଟିଂରେ ଏବେ ଫୁଲ୍ ଅଛି। ବାଲେଶ୍ୱରରେ ଯେହେତୁ ପୂଜା ମାର୍କେଟ, ତ ତେଣୁ ଟ୍ରାଫିକ୍ ବହୁତ ରହୁଛି। ତ ତେଣୁ ମୁଁ କହିଲି ରାତିରେ ପୁରା ଫାଙ୍କା ହେଇଥିବ ଆଉ ରାତିରେ ଯିବା ଆଉ ବାଲେଶ୍ୱରଟାକୁ ପୁରା ବୁଲିକି ଆସିବା। ଏବେ ଆପଣ ଦେଖିପାରୁଥିବେ ଏମିତି ଟାଇପ୍ର ଗୋଟେ ଗେଟ୍ ବି ତିଆରି ହେବାର ଅଛି, ତାପରେ ଗୋଟେ ସବୁ ଲାଇଟିଂ ଗୁଡ଼ା ବୋଧେ ଲଗା ହବ। ଆଉ ମଣ୍ଡପ ବି ଏଥର ଆମ ବାଲେଶ୍ୱରରେ ଚାରିଆଡ଼େ ପୁରା ଭଲରୁ ଭଲ ମଣ୍ଡପ ହେଇଛି। ତ ମାଙ୍କର କାମ ବି ଚାଲିଛି, ତ ଲାଷ୍ଟ କାମ କାଲି ଯେହେତୁ ଅଛି ଷଷ୍ଠୀ, ବ୍ଲକଟା ପଡ଼ିଲା ବେଳକୁ ଅଲରେଡ଼ି ହେଇଯାଇଥିବ। ଆଜି ଭିତରେ ହେଇଯିବ କାମ ସବୁ ସଲେଟ୍। ତ ଆଉ ପ୍ୟାଣ୍ଡେଲଟା ମୁଁ ଯଦି ଆପଣଙ୍କୁ ଦେଖେଇବି ଯେ ଏମିତି କିଛି ପ୍ୟାଣ୍ଡେଲଟା ବି କାମ ସରିଯାଇଛି। ଆପଣ ସବୁ ତିଆରି କରିଛନ୍ତି?
ଭାଇ ଅଛନ୍ତି।
ମାନେ ସବୁ ଟିମ୍ ଅଛନ୍ତି ଆପଣଙ୍କର? ହଉ ଠିକ୍ ଅଛି।
ଭାଇ ଯାଇଛି।
ଚାଲ, ଏଠି ଆପଣଙ୍କୁ ଟିକେ ଅପଡେଟ୍ ଦେଇଦେଲେ, ବାକି ପୂଜାର ତାର ସବୁ ପ୍ରପର ବ୍ଲଗ ଆସିବ। ପଳେଇ ଆସିଛୁ ଏବେ ଆମେ ବାଲେଶ୍ୱର ଷ୍ଟେସନ, ଆଉ ଷ୍ଟେସନ ଭିତରେ ସେଠି ଗୋଟେ ପୂଜା ହେଇଛି, ଷ୍ଟେସନ ବାହାରେ ବି ପୂଜା ହେଇଛି। ଏ ଭାଇ, ଗୁଳି ଭଳିଆ ଯାଉଛୁ। ବାଲେଶ୍ୱରରେ ଏ ବର୍ଷ ସବୁଆଡ଼େ ଏଇଟା ଯୋଉଠି ପୂଜା ହଉଛି ଲାଇଟିଂରେ ଏ ବର୍ଷ ସବୁଆଡ଼େ ପୁରା ଏକ ନମ୍ବର ହେଇଛି। ଆଉ ଏଗୁଡ଼ା ଆହୁରି ସବୁ ଲାଇଟିଂ କାମ ଗୁଡ଼ା ଚାଲିଛି, ପୁରା ହେଇଗଲା ପରେ ସେଟା ଆହୁରି ବଢ଼ିଆ ଲାଗିବ। ଟିକେ ଆସିକି ପହଞ୍ଚି ଯାଇଛି ଏଇଟା ସିନେମା ଛକରେ, ଆଉ ସିନେମା ଛକରୁ ଏବେ ଆମେ ଯିବା ଟାଉନ ଥାନା ଆଡ଼କୁ। ଆଉ ଏପଟ ସାଇଡ୍ ଦୋକାନ ବି ଅଲମୋଷ୍ଟ ସବୁ ବନ୍ଦ ହେଇଗଲାଣି। ଆଉ ରାତି ଟାଇମ୍ କେତେ ଫାଙ୍କା ଆପଣ ଦେଖିପାରୁଥିବେ ମାର୍କେଟଟା। ତ ସିନେମା ଛକରୁ ଏଇପଟେ ଆଗକୁ ଆସିଲା ପରେ ଏପଟେ ଟିକେ ଦୋକାନ ବଜାର ଗୁଡ଼ା ଟିକେ ଖୋଲା ଅଛି ଆଉ ଲୋକ ବାକ ବି ଟିକେ ଅଛନ୍ତି। ଏଇଟା ମାନେ ଏବେ ପୂଜାର ଫିଲିଂଟା ଗୋଟେ, ମାନେ ଏବେ ଯୋଉ ଏହାର ଭାଇବଟା ପୁରା ଗୋଟେ ଅଲଗା ପ୍ରକାର। ଆପଣ ଦେଖିପାରୁଥିବେ ପୁରା ଲାଇଟିଂଟା କେତେ ସୁନ୍ଦର ଭାବେ କରାହେଇଛି ଉପରେ, ପୁରା ବାଲେଶ୍ୱର ଟାଉନଟା ପୁରା ଝଲସୁଛି ପୂଜା ପାଇଁ। ଆଉ ଆସିକି ପହଞ୍ଚି ଯାଇଛୁ, ଏଟା ଟାଉନ ଥାନା ବାଲେଶ୍ୱର ମୋ ଫ୍ରଣ୍ଟରେ ରହିବ। ଆଉ ଏଠି ଗୋଟେ ପୂଜାଟା ହେଇଛି। ଚାଲ ଏଇପଟେ ମତିଗଞ୍ଜ ମାର୍କେଟ ଆଡ଼େ ଯିବା। ତ ରାତି ଟାଇମ୍ରେ କ'ଣ କେମିତି ଅଛି ମତିଗଞ୍ଜ ମାର୍କେଟଟା ସେଇଟା ବି ଆପଣଙ୍କ ସହିତ ସେୟାର କରିବା। ଚାଲ ଏଇପଟେ ମତିଗଞ୍ଜ ଦେଇକି ତାପରେ ସେପଟ ସାଇଡ୍ ବୁଲିକି ସିଧା ଆମେ ପଳେଇବା ଫାଣ୍ଡି ଛକ ଦେଇକି ନୂଆ ବଜାର। ତ ଆମର ନେକ୍ସଟ ଭିଡ଼ିଓ ସବୁ ପୂଜା ଭିଡ଼ିଓ ଗୁଡ଼ା ଆସିବ। ତ ଆପଣମାନେ ସବୁ ଚ୍ୟାନେଲକୁ ଯେଉଁମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଏଇଟା ହେଲା ମତିଗଞ୍ଜର ଲକ୍ଷ୍ମୀ ନନା ହୋଟେଲ। ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସୁଥିଲା ଯେ ଭାଇ ଏଇଠିକି ଯାଇକି ଟିକେ ମଟନ୍ ଟ୍ରାଏ କରନ୍ତୁ। ତ ଏବେ ଯେହେତୁ ପୂଜା ଅଛି ତ ପୂଜାଟା ଯାଉ, ତାପରେ ଆମର ଯେମିତି ବ୍ଲଗ ଆସିବା କଥା ସେ ବ୍ଲଗ ଗୁଡ଼ା ଆସିବ। ତ ମୁଁ କାଲି ଜଷ୍ଟ ଆସିଲି ଭଦ୍ରକରୁ ଫେରିକି, ଆଉ ଭଦ୍ରକରେ ଭସାଣି କ'ଣ କେମିତି ଥିଲା ଆପଣଙ୍କ ସହିତ ଭିଡ଼ିଓ କରିକି ସେୟାର କରିଛି। ତାପରେ ଭଦ୍ରକରେ ମୁଁ ଦେଖିଲି ବହୁତ ପ୍ରକାର ଷ୍ଟ୍ରିଟ୍ ଫୁଡ଼ର ଅପସନ୍ ଅଛି। ତାପରେ ବି ମୁଁ ଗୋଟେ ଦୁଇଟା ଷ୍ଟ୍ରିଟ୍ ଫୁଡ଼ ଟ୍ରାଏ କରିଛି, ଆଉ ଯାହାର ଭିଡ଼ିଓ ଗୁଡ଼ା ପୂଜା ପରେ ବି ମୁଁ ପକେଇବି, କାହିଁକିନା ଏବେ ମୁଁ ଚାହୁଁନି ଯେ ପୂଜାର ମାହୋଲଟା ଚାଲିଛି ନା, ତେଣୁ ଫୁଡ଼ ବ୍ଲଗ ଗୁଡ଼ା ଏବେ ପକଉନାହିଁ। ତ ଆମ ବାଲେଶ୍ୱର ମାର୍କେଟ କହିବାକୁ ଗଲେ ରାତି 10:30 11ଟା ବେଳକୁ ପୁରା ବନ୍ଦ ହେଇଯାଉଛି, ସେଟା ପୂଜା ଥାଉ କିମ୍ବା ପୂଜା ନଥାଉ। ସୋ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏବେ ମୁଁ ଅଛି ବାଲେଶ୍ୱର ସିନେମା ଛକରେ, ଆଉ ସିନେମା ଛକରେ ଏଇ ଯେଉଁ ସାଇଡ଼୍ରେ ଥିଲା ସବୁ ଷ୍ଟ୍ରିଟ୍ ଫୁଡ଼ ଦୋକାନ ଗୁଡ଼ା, ଏଗୁଡ଼ା ପୂଜା ପାଇଁ ବୋଧେ ଉଠେଇ ଦେଇଛି କିମ୍ବା ସବୁଦିନ ପାଇଁ ଉଠେଇ ଦେଇଛି, ସେଇଟା ମୁଁ ଜାଣିନାହିଁ। ଏବେ ଲଘୁଚାପ ବି ଆସିବାର ଅଛି ଠିକ୍ ସେଇ ଅଷ୍ଟମୀ ଆଡ଼କୁ। ତ ଦେଖିବା ଯଦି ପାଗ ଭଲ ରହିବ ତ ତେବେ ମୁଁ ଟ୍ରାଏ କରୁଛି ଯେ ବାରିପଦା ଯାଇକି କ'ଣ କେମିତି ସେଠିକାର ଦୁର୍ଗା ପୂଜାର ମାହୋଲଟା ଅଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବା ପାଇଁ, ଯଦି ପାଗ ଭଲ ରହିବ। ତ ମେ ବି ମୁଁ ଜାଣିଛି ମା ଆମ ଉପରେ ସାହା ହୁଅନ୍ତି, ପାଗ ଖରାପ କରିତେ ଦେବେନି। ଚାଲ ଏବେ ହେଇଗଲାଣି ଟାଇମ୍ ରାତି 11ଟା ପାଖାପାଖି ବାଜିଗଲାଣି, ଆଉ 11ଟା ବେଳେ ଏପଟ ସାଇଡ଼୍ ଅଲମୋଷ୍ଟ ସବୁ ଫାଙ୍କା ହେଇଗଲାଣି। ଆଉ ଭାଇ ଫୋନ୍ରେ କଥା ହେଇକି ଗାଡ଼ି ଚଲାଉଛନ୍ତି, କ'ଣ କହିବ, 2 ମିନିଟ୍ ଠିଆ ହେଇକି କଥା ହଉନ। ଏଇ, ଏଇଟା ହେଲା ବାଲେଶ୍ୱର ବାଣିଜ୍ୟ ମେଳା ପଡ଼ିଛି, ଯେଉଁଟାକି ପଡ଼ିବ 25 ତାରିଖ ପର୍ଯ୍ୟନ୍ତ, ମାନେ ଭସାଣି ପର୍ଯ୍ୟନ୍ତ ଅଛି। ଆଉ ଆପଣ ଯଦି ବୁଲିବାକୁ ଆସିନାହାନ୍ତି ତ ତେବେ ବୁଲିତେ ଆସିବେ। ଆଉ ଦେଖିବା କାଲି ଆଡ଼କୁ ଆସିକି ଆର ଗୋଟେ ଭିଡ଼ିଓଟା ବନେଇବା। ସେମିତି କିଛି ବେଶ ଖାସ୍ କରିକି ନାହିଁ। ଏପଟ ସାଇଡ଼୍ ଗୋଟେ କ'ଣ ହେଇଛି, ଗୋଟେ ବାଉଁଶର ଘେରା ହେଇଛି, ଏଇଟା ପୂଜା ପାଇଁ ହେଇଛି କିମ୍ବା ନେପାଳୀ ମାନେ ଯେଉଁ ଆସନ୍ତି ସେ ପାଇଁ ହେଇଛି, ତ ସେଇଟା ମୁଁ ଜାଣିନି। ଆମ ବାଲେଶ୍ୱରରେ ଯେହେତୁ ଜାଗା ବହୁତ ସର୍ଟ, ତ ତେଣୁ ଏଇ ପଡ଼ିଆ ଭିତରେ ସବୁ କିଛି, ସେଇଠି ପିଲାମାନେ ଖେଳିବେ, ସେଇଠି ପଡ଼ିବ ବାଣିଜ୍ୟ ମେଳା, ସେଇଠି ପଡ଼ିବେ ନେପାଳୀ। ଖୋଲା କଥା ମୁଁ କହୁଛି, ସେମିତି ଆପଣମାନେ କହିବେନି ଯେ ମୁଁ ଆମ ବାଲେଶ୍ୱର ନାଁରେ କିଛି କହୁଛି। ଯେଟା ଖୋଲା କଥା ସେଇଟା ଖୋଲା କଥା ଭାଇ। ବାରିପଦାରେ ଟିକେ ସ୍ପେସ୍ ଅଧିକା ଅଛି, କାହିଁକିନା ସେଟା ପାହାଡ଼ିଆ ଏରିଆ ଆଉ ସେଠି ସ୍ପେସ୍ ଟିକେ ଅଧିକା ପାଇବେ। ଆମର ବାଲେଶ୍ୱରଟା ହେଲା କଞ୍ଜେଷ୍ଟେଡ୍ ଏରିଆ। ତ ଏବେ ଆସି ପହଞ୍ଚି ଯାଇଛୁ କଚେରୀ ବଜାର ପୂଜା କମିଟି, ଲେଖା ହେଇଛି ଜୟ ମା ଦୁର୍ଗା ସଲରେଟ୍। ତ ଏମିତି କିଛି ଅଛି, ଏଇଟା ଆପଣମାନେ ପଜ୍ କରିକି ଆରାମସେ ପଢ଼ିପାରିବେ। 22 ତାରିଖ ଦିନ ଅଛି ମହାଅଷ୍ଟମୀ, ତାପରେ 23 ତାରିଖ ଦିନ ଅଛି ମହାନବମୀ। ଆଜିଠୁ ଷ୍ଟାର୍ଟ ହେଇଗଲାଣି ପୂଜା?
ଷ୍ଟାର୍ଟ ନା, ଆଜି ଆକ୍ଚୁଆଲି ଆମର କ'ଣ
ଆଜି ପଞ୍ଚମୀ।
ଆଜି ପଞ୍ଚମୀ।
ହଁ, ପଞ୍ଚମୀ।
ମଣ୍ଡପଟି ପ୍ରତିଷ୍ଠା ହେବ।
ହଁ, କାଲିଠୁ ପୂଜା ହବ। ହଉ।
ପୂଜା ଷ୍ଟାର୍ଟ ହେବ।
ହଉ, ଠିକ୍ ଅଛି।
ଆଜି ଅଲରେଡ଼ି ସାଜସଜ୍ଜା ଅଲରେଡ଼ି
ସରିଗଲାଣି, ହେଇଗଲାଣି ସବୁ। ହଁ, ହେଇଛି, ମୁଁ ଦେଖୁଛି ଆଉ।
ଆଜିକା ରେଡ଼ି।
ହଉ, ଠିକ୍ ଅଛି। ତ ଏବେ ଟାଇମ୍ ହେଲାଣି ରାତି 10ଟା 57, ମାନେ 11ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ଫାଣ୍ଡି ଛକ ବାଲେଶ୍ୱର। ଆଉ ଏଠି ତରୁଣ ସମିତିଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ପକେଇଥିଲି ଯେ ଏମିତି ହବାର ଅଛି। ତ ଏବେ ଆପଣ ଦେଖିପାରୁଥିବେ, କାମଟା ପାଖାପାଖି ଅଧା ହେଇ ଆସିଲାଣି, ଆଉ ଜଷ୍ଟ ହାଲକା ଫୁଲକା ବାକି ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମାଆଙ୍କ କାମ ବି ଚାଲିଛି। ଆଉ ମୁଁ ଯଦି ପ୍ୟାଣ୍ଡେଲଟା ଆପଣମାନଙ୍କୁ ଦେଖେଇବି, ପ୍ୟାଣ୍ଡେଲଟା ଏମିତି ଟାଇପ୍ର ସବୁ କାମ ଚାଲିଛି। ଏଇଟା ପୂଜା ବ୍ଲଗ୍ ଆସିଲେ ସେଇ ଟାଇମ୍ରେ ଆପଣମାନଙ୍କୁ ଦେଖେ। ତ ଏବେ ମୁଁ ଅଛି ଆମ ବାଲେଶ୍ୱର ଫାଣ୍ଡି ଛକ, ଆଉ ଏପଟେ ଡଲା ଗୁଡ଼ା ସବୁ ବିକ୍ରି ଚାଲିଛି, ଆପଣମାନେ ଦେଖିପାରୁଥିବେ। କେତେ ଟଙ୍କା କ'ଣ ଅଛି ରେଟ୍ ସବୁ?
ଏକେଇ ସାଇଜ ଅଛି ଏଗୁଡ଼ା।
ହଁ।
ବଡ଼ ସାଇଜ, ଏଇଟା ବଡ଼ ହବ।
ମାନେ ଏଟା କେତେ, ଏଟା କେତେ ଟଙ୍କା?
ସବୁ 50।
ସବୁ 50 ଟଙ୍କା ତ?
ଦେଖ।
ହଁ, ଠିକ୍ ଅଛି। ତ ଯିଏ ବି ଯାହାର ବି ଆବଶ୍ୟକ, ସେମାନେ ବି ଆରାମସେ ଆସିକି ନେଇପାରିବେ ଏଇଠି। ଘର କୁଆଡ଼େ ଆପଣଙ୍କର ଆଜ୍ଞା? ବେତନଟି। ଓହୋ, ଶୋଇବେ କେଉଁଠି ନା ଏଇଠି ରହିବେ? ଏଇଠି ରହିବେ। ହଁ, ଖାଇଛନ୍ ନା?
ଖାଇନି, ଖାଇବା ଅଛି।
ଖାଇବା ଅଛି ତ? ଅଛି ତ, ହଉ।
ଇଏଟା କରିଥିଲେ ଟିକେ ଭଲ ହେଇଥିଲା।
କେଉଁଟା? ହଁ ଭାଇ, ବ୍ଲଗ୍ ଦେଖନ୍ତି।
ଏଇ ବହୁତ ଲାଇକ୍ ଦିଏ, ଇଏ କରେ।
ହଁ, ଠିକ୍ ଅଛି, thank you. ତ ସପ୍ତମୀ ଦିନ ଯେହେତୁ ମାଆଙ୍କର ପୂଜା ଷ୍ଟାର୍ଟ ହେଉଛି, ପ୍ରଥମ ପୂଜା, ତ ତେଣୁ ସପ୍ତମୀ ଦିନ ମୁଁ ଟ୍ରାଏ କରୁଛି ବାଲେଶ୍ୱର ଟାଉନଟାକୁ ବୁଲିକି କ'ଣ କେମିତି ପୂଜାର ମାହୋଲଟା ଅଛି ସେଇଟା ସେୟାର କରିବା ପାଇଁ। ତାପରେ ବି ଧର କିଛି ରହିଯିବ, ତ ସେଇଟା ଅଷ୍ଟମୀ ଦିନ ଆପଣମାନଙ୍କ ସହିତ ସେୟାର କରିଦେବା। ପଳେଇ ଆସୁଛି ଏଇଟା ଝାଡ଼େଶ୍ୱର ମନ୍ଦିର ବାଲେଶ୍ୱର। ଆଉ ଏଠି କାମ ଆପଣମାନେ ଦେଖିପାରୁଥିବେ, କାମ ପୁରା ସରିନି, କାମ ବି ଚାଲିଛି। ନୂଆ ବଜାରରେ ଏଥର ଟିକେ ଅଲଗା ଟାଇପ୍ର, ମାନେ ଟିକେ ନୂଆ ଷ୍ଟାଇଲରେ କରାହେଇଛି, ଗୋଟେ ଲାଇଟ୍ ଗେଟ୍ ଗୁଡ଼ା କରାହେଇଛି। ତ ପ୍ୟାଣ୍ଡେଲଟା ତ ଏପଟେ ତିଆରି ଚାଲିଛି, ଆଉ ଭିତରେ ମାଆଙ୍କର ବି କାମ ଚାଲିଛି ଭିତରେ। 11ଟା ବାଜିଲାଣି। ଏଇଟା ଯାଉଥିବ ଶ୍ରୀ ଜଗନ୍ନାଥ, ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ହେଇଥିବ ଏଇଟା।